ସଂସାରରେ ସର୍ବପ୍ରଥମ ଉତ୍ପତ୍ତି ହେଲା ଏବଂ ଯଜ୍ଞ କିପରି ଭାବରେ କେଉଁଠି ଉତ୍ପତ୍ତି ହେଲା, ନାମ ସହିତ ଯଜ୍ଞର ସମ୍ପର୍କ କାଣା, ନାମ ଜାଗାରେ ଯଜ୍ଞ କାହିଁକି କରାଯାଏ, ଏ ବିଷୟ ଆସୁଥିବାର କଥା। ତା ପୂର୍ବରୁ ଆସୁଥିବାର ଭଗବାନଙ୍କର ଭଜନଟି ଆସୁଥିବାର କଥା। ତ ଭକ୍ତ କହେ, ତ ପ୍ରଭୁ ତୋତେ କେନ୍ ହିସାବରେ ଡାକିମି ମୁଇଁ? ତୋର ଅନେକ ନାମ, ତୋର ନାଁ କାଣା ଧରି ଡାକିମି? ଭକ୍ତ କହେ, କେଉଁ ନାମ ଧରି ଡାକିବି ଅନ୍ତରେ, ଭାବି ଦିନ ସରେ ଭାବନା ମନ୍ଦିରେ, ତୁମେ ରାମ ତୁମେ କୃଷ୍ଣ ଗୌର ହରି, ଦରଶନ ଦିଅ ଆହେ ଭାବ ବିହାରୀ, ଭାବେ ଛନ୍ଦି ଦିଅ ତବ ଲଗାଏ ଡରେ, ଦରଶନ ଦିଅ ଆହେ ଭାବେ ଛନ୍ଦି। ତୋତେ କେନ୍ ନାମ ଧରି ଡାକିମି ପ୍ରଭୁ? ହେଁ, ତୁମେ ହଉଛ ରାମ, ତୁମେ କୃଷ୍ଣ, ତୁମେ ଜଗନ୍ନାଥ, ତୁମେ ଗୌର ହରି, ଏତ୍କି ମୋର ମାଗଣି। ଆରେ ଯେଉଁ ନାମ ଏ ତତ୍ତ୍ୱ ଜ୍ଞାନ ଏ କହିଲ ଉଦ୍ଧବ ଆଗରେ କହିଲା, ଯେନ୍ ନାମ ତତ୍ତ୍ୱ ଜ୍ଞାନ ତୁମେ ଉଦ୍ଧବ ଆଗରେ କହିଥିଲ, ଅକ୍ରୁର ଆଗରେ କହିଥିଲ ପ୍ରଭୁ, ଆରେ ସେହି ନାମ ତତ୍ତ୍ୱ ଜ୍ଞାନ ବୋଲି ଦିଅ ମମ ଅଙ୍ଗରେ, ବୋଲି କିଞ୍ଚିତେ ସୁଦୟା କର, କିଞ୍ଚିତେ ସୁଦୟା କର, ଦୟା ବିସ୍ତାରେ ଦରଶନ ଭାବେ ଦରଶନ ଦିଆ ଭାବେ।